କଟକ ଏସସିବି ଛାତରୁ ସିଲିଂ ଖସି ରୋଗୀ ଆହତ। ପୁରୁଣା ମେଡିସିନ୍ ବିଭାଗ ୱାର୍ଡରେ ଅଘଟଣ ଘଟିଛି। ଚିକିତ୍ସିତ ହେଉଥିବା 70 ବର୍ଷୀୟ ନାରାୟଣ ଦାସଙ୍କ ଉପରେ ହଠାତ୍ ଛାତର କଂକ୍ରିଟ୍ ଖସି ପଡ଼ିଥିଲା, ଯାହାଫଳରେ ତାଙ୍କର ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ଖୋର୍ଦ୍ଧା ଅଟ୍ରି ଅଞ୍ଚଳ ନାରାୟଣ ବେଡ୍ରେ ଚିକିତ୍ସିତ ହେଉଥିବା ବେଳେ କଂକ୍ରିଟ୍ ଖଣ୍ଡ ଖସି ପଡ଼ିଥିଲା। ଏ ଦୃଶ୍ୟ ଆପଣ ଦେଖୁଛନ୍ତି କଟକ ଏସସିବି ମେଡିକାଲର, ଯେଉଁଠି ଛାତରୁ ସିଲିଂ ଖସି ରୋଗୀ ଆହତ ହୋଇଛନ୍ତି। ଘଟଣା ଘଟିଛି ପୁରୁଣା ମେଡିସିନ୍ ବିଭାଗ ୱାର୍ଡରେ। 70 ବର୍ଷୀୟ ନାରାୟଣ ଦାସଙ୍କ ଉପରେ ହଠାତ୍ ଛାତର କଂକ୍ରିଟ୍ ଖସି ପଡ଼ିଥିଲା। ଚିକିତ୍ସିତ ଅବସ୍ଥାରେ ଯେତେବେଳେ ସେ ବେଡ୍ରେ ଚିକିତ୍ସାଧୀନ ଅଛନ୍ତି, ସେତେବେଳେ କଂକ୍ରିଟ୍ ଖସିଥିଲା, ଛାତରୁ ସିଲିଂ ଖସିଥିଲା ଏବଂ ତାଙ୍କ ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ଖୋର୍ଦ୍ଧା ଅଟ୍ରି ଅଞ୍ଚଳର ନାରାୟଣ ବେଡ୍ରେ ଚିକିତ୍ସିତ ହେଉଥିବା ବେଳେ କଂକ୍ରିଟ୍ ଖଣ୍ଡ ଖସି ପଡ଼ିଥିଲା। ଏଇଥିରୁ ଆପଣ ଅନୁମାନ କରିପାରୁଥିବେ, ଏସସିବି ଯେଉଁ ରାଜ୍ୟର ବଡ଼ ମେଡ଼ିକାଲ ଏବଂ ସେଠି ଯେତେବେଳେ ଗୋଟେ ୱାର୍ଡ଼ରେ ରୋଗୀଟିଏ ଚିକିତ୍ସାଧୀନ ଅବସ୍ଥାରେ ଅଛି ଏବଂ ସେଠି ଛାତରୁ ସିଲିଂ ଖସୁଛି, ପୁଣି ତା ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହେଉଛି, ତ ଇଏ ନିହାତି ଭାବରେ ଅନେକ ପ୍ରଶ୍ନ ଛିଡ଼ା କରୁଛି। ଜଗନ୍ନାଥ ପ୍ରସାଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗନ୍ନାଥ, ଅନେକ ପ୍ରଶ୍ନ ଛିଡ଼ା କରୁଛି ଯେ ଯେତେବେଳେ ଗୋଟେ ରୋଗୀ ସେଠି ଯାଉଛି ଚିକିତ୍ସା ହେବା ପାଇଁ, ତା ରୋଗ ଭଲ କରିବା ପାଇଁ, ସେଠି ଛାତରୁ ସିଲିଂ ଖସୁଛି ଏବଂ ସେଇ ରୋଗୀ ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହେଉଛି, ତ ଇଏ ନିହାତି ଭାବରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ଜଗନ୍ନାଥ।
ହଁ, ଦେଖନ୍ତୁ ବିଭୂତି, ନିହାତି ଭାବରେ ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏସସିବି ମେଡ଼ିକାଲର ଓଲ୍ଡ ମେଡ଼ିସିନର ଯେଉଁ ରହିଛି ବିଲ୍ଡିଂର ସୁରକ୍ଷା ଉପରେ। କାରଣ ପ୍ରଥମ ମହଲାରେ ଆଜି ନାରାୟଣ ଦାସ ଯିଏ ରହିଛନ୍ତି ଖୋର୍ଦ୍ଧା ଅଟ୍ରି ଅଞ୍ଚଳର ଚିକିତ୍ସା ହେଉଥିବା ବେଳେ ହଠାତ୍ ଛାତରୁ ଗୋଟେ ଛେଲା ଖସିଥିଲା, ଅର୍ଥାତ୍ ସିମେଣ୍ଟ କଂକ୍ରିଟ ଖଣ୍ଡ ଯେଉଁ ଭିତରେ ଯେଉଁ ତଳପଟେ ଯେଉଁ ସିଲିଂ ଥିଲା ତାକୁ ଫଟେଇ ତାଙ୍କ ଉପରେ ପଡ଼ିଥିଲା, ମୁଣ୍ଡରେ ଗଭୀର ଆଘାତ ଲାଗିଛି।
ହୁଁ ହୁଁ ହୁଁ
ଆଉ ସୌଭାଗ୍ୟବଶତଃ ଯେଉଁ ରହିଥିଲା ଅକ୍ସିଜେନ୍ ମେସିନ୍ ତା ଦେହରେ ଟିକେ ସ୍ପର୍ଶ ହେବା ଫଳରେ ଟିକେ ଯେଉଁ ରହିଛି ପ୍ରେସର କମ୍ ରହିଥିଲା। ଯାହା ବି ହେଉ, ଗୋଟେ ଜଣେ 75 ବର୍ଷ ବୟସ୍କ ଜଣେ ବ୍ୟକ୍ତି ଆସିକି ଯେତେବେଳେ ଚିକିତ୍ସା ହେଉଛନ୍ତି ତାଙ୍କ ଉପରେ ପଡ଼ୁଛି, ତାହାକୁ ନେଇକି ବଡ଼ ଯେଉଁ ରହିଛି ଭୟର ବାତାବରଣ ସୃଷ୍ଟି ହେଇଛି ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟ ଭିତରେ। ଆମ ସହିତ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି। ଏଠି ଗୋଟେ ଭୟର ବାତାବରଣ ମଧ୍ୟ ସୃଷ୍ଟି ହେଇଛି। ଆଜ୍ଞା, କେମିତି ଦେଖୁଛନ୍ତି ଏ ଜିନିଷକୁ? ଏଇଟା ଗୋଟେ ମେଡ଼ିକାଲ ଭିତରେ ଏଇଟା ଭାଙ୍ଗୁଛି ସିଲିଂ।
ଦେଖନ୍ତୁ, ଆପଣଙ୍କ ମାଧ୍ୟମରେ କହିବି ଏ କଥା ଆଜିକାର ଏଇଟା ନୂଆ କଥା ନୁହଁ, ଏ ବିଗତ ଦିନରେ ବି ଏମିତି ଉଦାହରଣ ଅଛି। ତ ଆପଣଙ୍କ ମାଧ୍ୟମରେ ଆମେ କହିବାକୁ ଚାହିଁବୁ ଯେ ଯେତେବେଳେ ପୁରୁଣା ବିଲ୍ଡିଂଟି ହେଇଛି ତାର ମାନେ ରକ୍ଷଣାବେକ୍ଷଣ ହେବା ଦରକାର ଏବଂ ତାକୁ ଯେଉଁମାନେ ଅଛନ୍ତି ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ADM ହୁଅନ୍ତୁ ଏବଂ ଅନ୍ୟାନ୍ୟ ଯେଉଁମାନେ ଅଧିକାରୀ ଅଛନ୍ତି ସେମାନେ ତାଙ୍କର ବୁଲିକି ଭିଜିଟ୍ କରିବା ଦରକାର, କେଉଁ ଜାଗାରେ କ'ଣ ଅବସ୍ଥା ଅଛି, ମେସିନ୍ ଅବସ୍ଥା ଯେତିକି ଦେଖିବା ଦରକାର, ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଦାୟିତ୍ୱ ତାଙ୍କର ଅଛି। ତ ସେମାନେ କ'ଣ କରୁଛନ୍ତି, ଭାବୁଛନ୍ତି ଚାରି କାନ୍ଥ ଭିତରେ ତାଙ୍କର ଦାୟିତ୍ୱ ସରିଯାଉଛି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ସେମାନେ ଚାରି କାନ୍ଥରୁ ବାହାରିକି ମାନେ ମେଡ଼ିକାଲ ଭିଜିଟ୍ କରନ୍ତୁ ଏବଂ କେଉଁ ଜାଗାରେ କ'ଣ ଅବ୍ୟବସ୍ଥା ଅଛି ସେ ଅବ୍ୟବସ୍ଥାକୁ ସୁଧାରିବା ପାଇଁ ଚେଷ୍ଟା କଲେ ବହୁତ ଅଘଟଣ ଏଭଳିଆ ବାର ବାର ଘଟନ୍ତା ନାହିଁ।
ଆଚ୍ଛା, କ'ଣ କହିବେ ଏଇ ଯେଉଁ ଘଟଣା ଘଟିଲା? ଆପଣ ମଧ୍ୟ ରୋଗୀଙ୍କ ସମ୍ପର୍କୀୟ ପାଖକୁ ଆସିଛନ୍ତି।
ଦୁର୍ଭାଗ୍ୟ ପୁରା। ଆମର 50 ବର୍ଷର ବିଲ୍ଡିଂ ହେଲାଣି, ତାକୁ ରିପେୟାରିଂ କରିବା ବଦଳରେ ଯଦି ସେଇଭଳି ଭାବରେ ଆଗକୁ ଆଗକୁ ରୋଗୀ ଫେର ରହୁଥିବେ, ସେମିତି କାମ ଚାଲିଥିବ, କେତେବେଳେ ଆଉ ଆଗକୁ ବଡ଼ ଇନସିଡେଣ୍ଟ ହେବ, ଲୋକ ମରିବ ମଧ୍ୟ, ମରିବାର ଚାନ୍ସେସ୍ ଅଛି। ସେଥିପ୍ରତି ସ୍ୱାସ୍ଥ୍ୟ ବିଭାଗ ଯତ୍ନବାନ ହେବାର ମଧ୍ୟ ଆବଶ୍ୟକତା ରହିଛି।
ନିହାତି ଭାବେ ଆମେ ଯେ ପ୍ରତିକ୍ରିୟା ନେଉଥିଲୁ, ଯେମିତିକି ତାଙ୍କ ପୁଅ ମଧ୍ୟ କିଛି ସମୟ ପୂର୍ବରୁ ଯେ ରହିଛନ୍ତି ପ୍ରମୋଦ ମଧ୍ୟ କହୁଥିଲେ କି କେଉଁଭଳି ଭାବରେ ତାଙ୍କ ବାପାଙ୍କ ଉପରେ ଖସି ପଡ଼ିଥିଲା, ବାପା ବର୍ତ୍ତମାନ ଗୁରୁତର ଆହତ ଅଛନ୍ତି।
ହୁଁ
ତ ସବୁଠାରୁ ବଡ଼ କଥା ହେଲା ତାଙ୍କର ଏପର୍ଯ୍ୟନ୍ତ ଚିକିତ୍ସା ମଧ୍ୟ କରାଯାଇପାରୁନି।
ଦେଖନ୍ତୁ, କହିଲି ନା ଆପଣ ପ୍ରାୟ ସମୟ ଆପଣ ଦେଖିବେ ଡାକ୍ତର ତାଙ୍କର ଆଭେଲେବୁଲ୍ ନାହିଁ କୌଣସି କେତେବେଳେ। ଏବେ ବିଗତ ଦିନରେ ମୁଁ ଦେଖୁଥିଲି ସିଲିଣ୍ଡର ପାଇଁ ମଧ୍ୟ ପ୍ରୋବ୍ଲେମ୍ ରହୁଥିଲା, ବିଭିନ୍ନ ଅସୁବିଧା ଆଜ୍ଞା। ଏଇ ଯେମିତି କୁହନ୍ତି କି ମାନେ ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ, ଏତେ ଅବ୍ୟବସ୍ଥା ଅଛି।
ଲୋକ ଦେଖିବେ, ଚାଲନ୍ତୁ ଆଜ୍ଞା, କେମିତି ପଡ଼ିଛନ୍ତି ଲୋକ। ଗୋଟେ ବେଡ୍ ସୁବିଧା ରଖୁନାହାନ୍ତି। ଏତେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ ହେଉଛି ବଡ଼ ମେଡ଼ିକାଲରେ। ଦେଖିବେ, ଦୁର୍ଭାଗ୍ୟପୂର୍ଣ୍ଣ ଭାବରେ ଲୋକ ପେସେଣ୍ଟ ଯେଉଁଭଳିଆ ମାନେ ସିଡ଼ିରେ ବି ମଧ୍ୟ ଶୋଇଛନ୍ତି।
ନିହାତି ଭାବେ ଯେଉଁଠି ଦେଖିବା ଆଜି ଯେଉଁଭଳି ଘଟଣା ଘଟିଛି, କାରଣ ସେ ସିଲିଂ ଆପଣ ଦେଖିବା ଡବଲ ସିଲିଂ ରହିଛି, ଗୋଟେ ଆର୍ଟିଫିସିଆଲ ସିଲିଂ ରହିଛି ଯେଉଁଟାକି କରାଯାଉଛି ଜିପ୍ସମ୍ ସିଲିଂ, ତା ପୂର୍ବରୁ ଯେଉଁଟା ଯେଉଁ ରହିଛି ଛାତ, ସେ ଛାତ ସିଲିଂ ଭାଙ୍ଗି ସେ ସିଲିଂ ଉପରେ ପଡ଼ିବା ଫଳରେ ଟିକେ ପ୍ରେସର କମ୍ ହେଇଥିଲା।
ହୁଁ
ଯଦି ସେତିକି ନ ହେଇଥାନ୍ତା, ସିଧାସଳଖ ପଡ଼ିଥାନ୍ତା, ଜୀବନ ଯିବାର ମଧ୍ୟ ସମ୍ଭାବନା ଥିଲା।
ନାଇଁ ଜଗନ୍ନାଥ, ଗୋଟେ କଥା ଜାଣିବାକୁ ଚାହିଁବୁ ଜଗନ୍ନାଥ, ଯେ ଆପଣ କହୁଛନ୍ତି ଯେ ଆଉ ଗୋଟେ ସିଲିଂ ଥିଲା, ଆର୍ଟିଫିସିଆଲ ସିଲିଂ ଥିଲା, ସେ ସିଲିଂ ଉପରେ ପଡ଼ିଲା ଏବଂ ତଳକୁ ଖସିଲା।
ଆପଣ ମଧ୍ୟ ଏଠି
କଥା ହେଉଛି ଯେ ଆକୁ ରକ୍ଷଣାବେକ୍ଷଣ ଦାୟିତ୍ୱ କିଏ ବୁଝୁଛି, କାହିଁକି ଏ ଦିଗରେ ଉଚିତ ପଦକ୍ଷେପ ନିଆଯାଉନି?
ସେବା ଯୋଗାଇ ଦେଲେ ଆମେ ବହୁତ ଖୁସି ହବୁ।
ନିହାତି ଭାବେ ବିଭୂତି, ଯଦି ଦେଖିବା ଏହାର ରକ୍ଷଣାବେକ୍ଷଣ ସମ୍ପୂର୍ଣ୍ଣ ରହୁଛି ରୋଡ୍ସ ଆଣ୍ଡ ବିଲ୍ଡିଂ ଅର୍ଥାତ୍ R&B ଡିପାର୍ଟମେଣ୍ଟର।
ହଁ,
କୌଣସି ପ୍ରକାର R&B department ପକ୍ଷରୁ ଏହାର ରକ୍ଷଣାବେକ୍ଷଣ ଠିକ୍ସେ କରାଯାଉ ନାହିଁ, ଯାହାଫଳରେ ଆଜି ଏତେ ବଡ଼ ଅଘଟଣ ଘଟିଲା। ଆଉ ଜଣେ ମଧ୍ୟ ଅଛନ୍ତି, ରୋଗୀଙ୍କ ସମ୍ପର୍କୀୟ ଅଛନ୍ତି। ଆଜ୍ଞା, ଆପଣ ମଧ୍ୟ ଆସିଛନ୍ତି ମେଡିକାଲ?
ହଁ, ମୁଁ ବି ପେସେଣ୍ଟ ନେଇକି ଆସିଛି, ସେଇ ତିନି ତାଲାରେ ଅଛି।
ଆଜ୍ଞା ଆଜ୍ଞା, ଆପଣ କେତେ ଅନସେଫ୍ ଫିଲ୍ କରୁଛନ୍ତି ଏ ଜିନିଷକୁ?
ଆଉ ଏ ଜିନିଷ ଦେଖିଲା ବେଳକୁ ଆମକୁ ବି ଭୟ ଲାଗିଲାଣି, ଆମେ ପେସେଣ୍ଟ ଏଠି ରଖିବୁ କି ନାହିଁ ଚିନ୍ତା କରି କିଛି ପାରିବୁନୁ। ଯଦି ଆପଣଙ୍କ ଜରିଆରେ ଯଦି ଏଇ ଯେଉଁ ଆମର ଅଛନ୍ତି ଏସ୍ସିବିର ଯେଉଁ କର୍ତ୍ତୃପକ୍ଷ, ତାଙ୍କୁ ଏ ମେଡ଼ିକାଲଟା ବନ୍ଦ କରାଯାଉ। ଏ ଯେଉଁ ମେଡ଼ିସିନ ବ୍ଲକ୍ ଅଛି ଓଲ୍ଡର, ସେଟା ବନ୍ଦ କରି ନ୍ୟୁ ମେଡ଼ିସିନ ୱାର୍ଡ଼ ଖୋଲା ହେଇଛି, ସେଠି ବରଂ ନେଇକି ପେସେଣ୍ଟ ରଖନ୍ତୁ, ନହେଲେ ଅନ୍ୟତ୍ର କେଉଁଠି ଇଏ କରନ୍ତୁ। ସେଥିପାଇଁ ଏତିକି କହି ମୁଁ ଆଉ କିଛି କହିପାରିବିନି।
ନିହାତି ଭାବେ ବିଭୂତି, ଆମେ ଆପଣଙ୍କୁ ଟିକେ ବିଲ୍ଡିଂ ଦେଖିବୁ। ବିଲ୍ଡିଂ ଆପଣ ଦେଖିପାରୁଥିବେ, ଏ ବିଲ୍ଡିଂ ପାଖାପାଖି 50 ବର୍ଷ, ପାଖାପାଖି 50 ବର୍ଷ ବିଲ୍ଡିଂ। ଇଏ ହେଉଛି ଓଲ୍ଡ ମେଡିସିନ। ଇଏ ଓଲ୍ଡ ମେଡିସିନ ଏଠାରେ ଆପଣ ଦେଖିପାରିବେ।
ପୁରୁଣା ମେଡିସିନ୍ ବିଭାଗ ୱାର୍ଡରେ ଅଘଟଣ ଘଟିଛି ଜଗନ୍ନାଥ, ତ କେଉଁଠି ନା କେଉଁଠି କର୍ତ୍ତୃପକ୍ଷ ଯିଏ ଅଛନ୍ତି ଏବଂ ଯାହାର ଦାୟିତ୍ୱ ରକ୍ଷଣାବେକ୍ଷଣ ଦାୟିତ୍ୱ, ତାଙ୍କ ଉପରେ ଅଙ୍ଗୁଳି ଉଠିଛି, ଅନେକ ପ୍ରଶ୍ନ ମଧ୍ୟ ଛିଡ଼ା ହେଇଛି।
ଇଏ।
ଗୋଟେ ରୋଗୀ ଯେତେବେଳେ ଆସୁଛି ବଡ଼ ମେଡ଼ିକାଲକୁ ଚିକିତ୍ସା ହେବ ଏବଂ ସୁସ୍ଥ ହୋଇ ଘରକୁ ଫେରିବ, ଏବଂ ଯେତେବେଳେ ଚିକିତ୍ସାଧୀନ ଅବସ୍ଥାରେ ସିଲିଂ ଖସୁଛି ଛାତରୁ ଏବଂ ରୋଗୀ ମୁଣ୍ଡରେ ଆଘାତ ଲାଗୁଛି, ଇଏ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ପ୍ରସାଦ ମହାନ୍ତି ଥିଲେ କଟକରୁ ଅଧିକ ସୂଚନା ଦେଉଥିଲେ।